ଆଉ ଏକ ହୃଦୟ ବିଦାରକ ଖବର। ବାହାଘରକୁ ମାସ ନ ପୂରୁଣୁ ସ୍ୱାମୀକୁ ହତ୍ୟା ଉଦ୍ୟମ କରି ଗିରଫ ହୋଇଛନ୍ତି ସ୍ତ୍ରୀ। କଥାରେ ଅଛି, ସ୍ୱାମୀ ଇହକାଳ ପରକାଳର ଦେବତା। ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ସ୍ୱୟଂ ଯମରାଜଙ୍କ ସହିତ ଲଢ଼ି ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। କିନ୍ତୁ ଆଜିକାଲିକା ସମୟରେ କେବେ ପରକୀୟା ପ୍ରୀତି ହେଉ କି ପାରିବାରିକ ଅଶାନ୍ତିରୁ ସେହି ସ୍ତ୍ରୀ ନିଜ ସ୍ୱାମୀର ଜୀବନ ନେବା ପାଇଁ ମଧ୍ୟ ପଛାଉନାହାନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ସୁତୁମୁସର ଗ୍ରାମରେ। ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା ଉଦ୍ୟମ କରି ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବେଲଗୁଣ୍ଠା ଥାନା ଅନ୍ତର୍ଗତ ସୁତୁମୁସର ଗ୍ରାମର ଗଣେଶ ଦଳେଇଙ୍କ ପୁଅ ଅମୂଲ୍ୟ ଦଳେଇ ଏକ ମାସ ତଳେ ସୋରଡ଼ା ଥାନା ଅନ୍ତର୍ଗତ ଲାଠିପଡ଼ା ଗୁଡ଼ିପଲ୍ଲୀର ଆକୁଳ ପ୍ରଧାନଙ୍କ ଝିଅ ବର୍ଷା ପ୍ରଧାନଙ୍କ ସହିତ ବିବାହ କରିଥିଲା। ଗଣେଶ ଦଳେଇଙ୍କ ଅଭିଯୋଗ ପ୍ରକାରେ ବର୍ଷା ବିବାହ କରି ଶ୍ୱଶୁର ଘର ଆସିବା ଦିନଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିଲେ। ଗତ 21 ତାରିଖ ଦିନ ସମସ୍ତେ ରାତ୍ର ଭୋଜନ ସାରି ଶୋଇବା ପରେ ବର୍ଷା ତା ସ୍ୱାମୀ ଅମୂଲ୍ୟକୁ ବାଡ଼ିପଟକୁ ଶୌଚ ହେବା ବାହାନାରେ ଡାକିଥିଲା। ସ୍ୱାମୀ ବାଡ଼ିପଟକୁ ଗଲା ପରେ ବର୍ଷା ଅମୂଲ୍ୟକୁ ଗୋଟିଏ କୂଅ ଭିତରକୁ ଠେଲି ଦେଇଥିଲା। ଅମୂଲ୍ୟ କୂଅ ଭିତରେ ପଡ଼ିଯାଇ ଚିତ୍କାର କରିବାରୁ ବର୍ଷା ନିକଟରେ ପଡ଼ିଥିବା ଇଟାରେ ଅମୂଲ୍ୟର ମୁଣ୍ଡକୁ ଲକ୍ଷ୍ୟ କରି ମାରି ଆକ୍ରମଣ କରିଥିଲା ଏବଂ ଲମ୍ବା ବାଉଁଶ ଆଣି ତାକୁ ଠେଲି କୂଅରେ ବୁଡ଼ାଇ ମାରିଦେବା ପାଇଁ ଚେଷ୍ଟା କରିଥିଲା। ପୁଅର ଚିତ୍କାର ଶୁଣି ବାପା ଗଣେଶ ଘରୁ ଦୌଡ଼ି ଆସିଥିଲେ। ଏହା ଦେଖି ବର୍ଷା ନିଜ ରୁମକୁ ଚାଲି ଯାଇଥିଲା। ଗଣେଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅମୂଲ୍ୟକୁ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଞ୍ଜନଗର ଡାକ୍ତରଖାନା ଏବଂ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଅମୂଲ୍ୟଙ୍କ ମୁଣ୍ଡରେ 20ଟି ସିଲେଇ ହୋଇଥିବା କଥା ଜଣାପଡ଼ିଛି। ବେଲଗୁଣ୍ଠାରୁ ତୋଫାନ କୁମାର ସାହୁଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।